And welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭି ଆଣ୍ଡ ଇର ଓଡ଼ିଆ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେନୋ କାଇଗରର ଇଣ୍ଟେରିୟର ଦେଖିବା କି ଆମକୁ ସେ RXZ ମଡ଼େଲରେ କ'ଣ ସବୁ ଫ୍ୟାସିଲିଟି ପ୍ରୋଭାଇଡ଼ କରିଛି ଏବଂ ଏଇ କାର୍ରେ ଆମକୁ କେମିତି ଫିଲ୍ ହେବ ଯେତେବେଳେ ଏ କାର୍ଟି ଆମେ ଚଲେଇବା। ତା ସହିତ ଆମେ ଜାଣିନେବା କି ଏ କାର୍ର ପ୍ରାଇସିଂ କେତେ କ'ଣ ରହିଛି। ଦର୍ଶକ ବନ୍ଧୁ, ଏଇ କାର୍ ଆପଣଙ୍କୁ 5.6 ଲାକ୍ସଠୁ ଆରମ୍ଭ କରିକି 10 ଲାକ୍ସ ପର୍ଯ୍ୟନ୍ତ ମିଳିଯାଇଥାଏ। ଏଇଟା ଆମର ଭୁବନେଶ୍ୱରରେ ଏକ୍ସ ସୋରୁମ୍ ରହିଛି। ତ ଆପଣ ଯଦି କାର୍ କିଣିବାର ଅଛି, ତ ଆପଣ ୟାର ଭେରିଏଣ୍ଟସ୍ ଦେଖିପାରିବେ। ଏବେ ଆମେ ପ୍ରଥମେ ଯିବା ଆମର ଡ୍ରାଇଭର ସିଟ୍ର ଇଣ୍ଟେରିୟରରେ ଆମକୁ କ'ଣ କ'ଣ ସବୁ ଫ୍ୟାସିଲିଟି ମିଳୁଛି, ସେଇଟା ଦେଖିନେବା। ଏବେ ଆମେ ଡ୍ରାଇଭର ସିଟ୍ ଖୋଲି ଦେଇଛୁ। ଏବେ ଆମେ ଦେଖିବା। ପ୍ରଥମରେ ଆପଣ ନୋଟିସ୍ କରିବେ, ସେଇଟା ହେଲା ଆପଣଙ୍କ ଲକ୍, ଯେଉଁଟା ଆପଣ ଦେଖିଲେ। ତାପରେ ଏଇଟା ଦେଖୁଛନ୍ତି ଆପଣଙ୍କର ଇଣ୍ଟେରିୟର ଡୋର୍ ଲକ୍, ଯେମିତି ଏଇଠି ଆପଣଙ୍କର ରହିଛି। ନେକ୍ସଟ ଜିନିଷ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ ଡୋର୍ ଯେଉଁ ଡିଜାଇନିଂ ଅଛି, ସେଇଟା ବହୁତ ଏଲିଗେଣ୍ଟ ଦେଖାଯାଉଛି। ନେକ୍ସଟ ଜିନିଷ ଆପଣ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କର ଚାରିଟାକ ୱିଣ୍ଡୋର କଣ୍ଟ୍ରୋଲ, ତା ସହିତ ଚାଇଲ୍ଡ ଲକ୍ ଏବଂ ଏହା ସହିତ ଆପଣଙ୍କର ORVM control. ତଳେ ଆପଣ ଦେଖୁଛନ୍ତି ମଲ୍ଟିପର୍ପସ୍ ଆପଣଙ୍କୁ ମିଳୁଛି ଏଇଠି ଷ୍ଟୋରେଜ୍। ନେକ୍ସଟ ଜିନିଷ, ସେଇଠି ଆପଣଙ୍କର ସ୍ପିକର ରହୁଛି। ଏବେ ଆମେ ଆଉ ଟିକେ ଇଣ୍ଟେରିୟର ଯିବା। ଦେଖନ୍ତୁ, ଏଇଠି ଆପଣଙ୍କୁ କି ହୋଲ୍ ମିଳୁନି, ତାକି ଆପଣଙ୍କ କାର୍ ଷ୍ଟାର୍ଟ ହେବ ଆପଣଙ୍କୁ ଏଇଠି ପୁସ୍ ବଟନ୍ ମିଳୁଛି। ଏଇଠି ଯେମିତି ଆପଣ ଦେଖିପାରିବେ, ତା ଉପରେ ଆପଣ ଦେଖୁଛନ୍ତି, ସେଇଟା ହେଉଛି ଡ୍ରାଇଭର ସିଟ୍ରେ ଆପଣଙ୍କୁ ଗୋଟେ ଏସି ଭେଣ୍ଟ ମିଳୁଛି। ଏବେ ଆମେ ଷ୍ଟେରିଂକୁ ଯିବା। ଷ୍ଟେରିଂରେ ଆମେ ଦେଖୁଛେ, ସେଇଟା ହେଉଛି ଆମର ରେନୋର ଲୋଗୋ। ତା ସହିତ ଆମକୁ କେତେ ଗୁଡ଼ିଏ କଣ୍ଟ୍ରୋଲ୍ସ ମିଳୁଛି, ଯେମିତି ଆମ ଅଡ଼ିଓ କଣ୍ଟ୍ରୋଲ୍ସ ମିଳିଯାଇଥାଏ। ଏବେ ଆମେ ଧୀରେ ଧୀରେ ତଳକୁ ମୁଭ୍ କରିବା। ଦେଖନ୍ତୁ, ଏଇଟା ମାନୁଆଲ ଗାଡ଼ି ଆଉ ଟର୍ବୋ ଇଞ୍ଜିନ୍। ଏଠି ଆମକୁ ତିନିଟା ପେଡାଲ୍ସ ମିଳୁଛି, ଯେଉଁଟା ହେଲା ଆକ୍ସିଲେଟର, ବ୍ରେକ୍ ଏବଂ ଆମ କ୍ଲଚ୍। ଏବେ ଆମେ ଆମର ଦେଖିନେବା, ସେଇଟା ହେଉଛି ସିଟ୍। ସିଟ୍ ବହୁତ ହି କମ୍ଫର୍ଟେବଲ୍ ଅଛି। ଆମେ ବସିଥିଲୁ ଏବଂ ଦେଖିଛୁ, କାର୍ର ଡ୍ରାଇଭିଂ ଏକ୍ସପିରିଏନ୍ସ ମଧ୍ୟ ବହୁତ ବଢ଼ିଆ ରହୁଛି। କାର୍ ଯେତେବେଳେ ଆପଣ ଚଲାଉଛନ୍ତି, ଆପଣଙ୍କୁ ଜମା ବି ହେଲେ ଫିଲ୍ ହେବନି କି ଆପଣ ଗୋଟେ ଏତେ ବଡ଼ କାର୍କୁ ନେଉଛନ୍ତି କିମ୍ବା SUV ଚଲାଉଛନ୍ତି। ଦର୍ଶକ ବନ୍ଧୁ, ଏବେ ଆପଣ ଦେଖୁଛନ୍ତି ରିୟର ଭ୍ୟୁ, ଯାହାର ଭିଜିବିଲିଟି ବହୁତ ବଢ଼ିଆ ଅଛି। ଏବେ ଆମେ ଧୀରେ ଧୀରେ ଆମ ସେଣ୍ଟର କନସୋଲକୁ ଯିବା। ଦେଖନ୍ତୁ, ଆପଣଙ୍କୁ ଏଇଠି ଦେଖାହେଉଛି ଆପଣଙ୍କର ହ୍ୟାଣ୍ଡ ବ୍ରେକ୍, ତା ସହିତ ଆପଣଙ୍କୁ ଏଇଠି ଗୋଟେ ଷ୍ଟୋରେଜ୍ ମଧ୍ୟ ଦେଖାଯାଉଛି ଏବଂ ତା ସହିତ ଆପଣଙ୍କୁ ଏଇଠି ମିଳୁଛି ଆର୍ମ ରେଷ୍ଟ। ନେକ୍ସଟ ଜିନିଷ ଆପଣ ନୋଟିସ୍ କରିବେ, ସେଇଟା ହେଉଛି ଆପଣଙ୍କର ଗିୟର ଲିଭର, ଯେଉଁଠି ଆପଣଙ୍କୁ 5 ସ୍ପିଡ୍ ଗିୟର ବକ୍ସ ମିଳୁଛି। ତା ସହିତ ରିୟର ଏଇଟା ରହିଛି ଆପଣଙ୍କର ଆର୍ମ ରେଷ୍ଟ। ଆର୍ମ ରେଷ୍ଟ ପରେ ଏବେ ଆମେ ଦେଖିବା, ସେଣ୍ଟର କନସୋଲରେ ଆମକୁ ମିଳୁଛି ଆମର LCD, ଦୁଇଟା AC vent ଏବଂ ତା ତଳେ ମିଳୁଛି ବିଭିନ୍ନ ପ୍ରକାର କଣ୍ଟ୍ରୋଲର, ଯେମିତି ଆପଣ ଦେଖିପାରୁଛନ୍ତି। ଦେଖନ୍ତୁ, ତା ତଳେ ଆପଣଙ୍କୁ ଗୋଟେ ଛୋଟ ଷ୍ଟୋରେଜ୍ ମିଳୁଛି। ଛୋଟ ଷ୍ଟୋରେଜ୍ ପରେ ଆପଣଙ୍କୁ ଏଠି ଷ୍ଟାର୍ଟ ଷ୍ଟପ୍ର ବଟନ୍ ମିଳିବା ସହିତ USB charger point ମଧ୍ୟ ଗୋଟେ ମିଳୁଛି, ଯେମିତି ଆପଣଙ୍କୁ ସ୍କ୍ରିନ୍ରେ ଦେଖାଯାଉଛି। ଦର୍ଶକ ବନ୍ଧୁ, ନେକ୍ସଟ ଜିନିଷ ଆମେ ନୋଟିସ୍ କରିବା, ସେଇଟା ହେଉଛି କି ଆମର ଏଇଠି ଦେଖନ୍ତୁ, କେତେ ସାରା ଏଇଠି ରହିଛି ଆମର କଣ୍ଟ୍ରୋଲର, ଯେମିତି ଆମ ଏସିର ଫ୍ୟାନ୍ କଣ୍ଟ୍ରୋଲ, ତା ସହିତ କୁଲିଂ କଣ୍ଟ୍ରୋଲ ଏବଂ ଏସି କେମିତି ଫ୍ଲୋ ହେବ ତାର କଣ୍ଟ୍ରୋଲ ମଧ୍ୟ ରହିଛି। ଯେମିତି ଆପଣ ଦେଖିପାରୁଛନ୍ତି କି ଆପଣଙ୍କ ସେଣ୍ଟର କନସୋଲରେ ବେଶୀ ସ୍ପେସ୍ ନାହିଁ। ଏଇଠି ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଲିଭର ମିଳୁଛି, ଯେଉଁଟା ହେଉଛି ଆପଣ ତିନିଟା ମୋଡ଼କୁ ଚେଞ୍ଜ କରିପାରିବେ, ଗୋଟେ ନର୍ମାଲ, ଗୋଟେ ଇକୋ ମୋଡ଼, ଗୋଟେ ସ୍ପୋର୍ଟସ୍ ମୋଡ଼। ଏବେ ଆମେ ଧୀରେ ଧୀରେ ସେଣ୍ଟର କନସୋଲରେ ଉପରକୁ ଗଲେ, ଯେମିତି ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କ LCD, ଯେଉଁଠି ଆପଣ ମ୍ୟୁଜିକ୍ ଚଲେଇ ପାରିବେ, ତା ସହିତ ଆପଣଙ୍କ ଫୋନ୍ ମଧ୍ୟ କନେକ୍ଟ କରିପାରିବେ। ଏବେ ଆମେ ଆଉ ଟିକେ ସେଣ୍ଟର କନସୋଲ ଉପରକୁ ମୁଭ୍ କଲେ, ଏଇଟା ଆମର ରହିଛି ଆମର ରିୟର ଭ୍ୟୁ ମିରର। ତା ସହିତ ଏଇଟା ଉପରେ ରହିଛି ଆମର କ୍ୟାବିନ୍ ଲାଇଟ୍ସ, ଯାହାର କଣ୍ଟ୍ରୋଲ ମଧ୍ୟ ସେଇଠି ରହିଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଡ୍ରାଇଭର ସିଟ୍ରୁ ଭିଜିବିଲିଟି କେତେ କ୍ଲିଅର ରହିଛି। ଏବେ ଆମେ ଦେଖୁଛେ, ସେଇଟା ହେଉଛି ଆମର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଠି ଆପଣଙ୍କୁ ସବୁ ପ୍ରକାରର ଫ୍ୟାସିଲିଟି ମିଳିଯାଇଥାଏ, ଯେମିତି ଟାକୋମିଟର, ଟ୍ରିପ୍ ମିଟର, ତା ସହିତ ଓଡୋମିଟର ମିଳିଯିବ। ଏଇଟା ରହିଛି ଆପଣଙ୍କ ଷ୍ଟେରିଂ। ଷ୍ଟେରିଂରେ ଆପଣଙ୍କୁ ତିନିଟା ପଏଣ୍ଟ ହର୍ନ ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଏବେ ଆମେ ଧୀରେ ଧୀରେ ଆଗକୁ ଯିବା, ଦେଖିବା। ଏଠି ଆମକୁ ଫଗ୍ ପାଇଁକି ମଧ୍ୟ ସ୍ପେସ୍, ଡିଫଗର ମଧ୍ୟ ମିଳିଥାଏ। ତା ସହିତ ଏଇଠି ଦେଖନ୍ତୁ, ଭିଜିବିଲିଟି କେତେ କ୍ଲିଅର ଅଛି। ବହୁତ ବଢ଼ିଆ ଭିଜିବିଲିଟି ଆଉ କ୍ରିଷ୍ଟାଲ କ୍ଲିଅର ରହିଛି। ଆପଣଙ୍କର ଗାଡ଼ି ଚଲାଇବାରେ କୌଣସି ପ୍ରକାର ଅସୁବିଧା ହେବନି। ଏଇଟା ରହିଛି ଆପଣଙ୍କ ଫ୍ରଣ୍ଟ ଡିଫଗର। ଗାଡ଼ି ଭିତରେ ଯଦି ଫଗ୍ ହେଇଯାଉଛି, ତ ଆପଣ ଡିଫଗ୍ କରିପାରିବେ।
ଏବେ ଆମେ ଦେଖିବା, ସେଇଟା ହେଉଛି ଆମର ପ୍ୟାସେଞ୍ଜର ସିଟ୍ରେ ଆମକୁ କ'ଣ ଫ୍ୟାସିଲିଟି ମିଳୁଛି। ଏଇଠି ଦେଖନ୍ତୁ, ଗୋଟେ ସୁଇଚ୍ ଭଳିଆ ରହିଛି। ତା ସହିତ ଉପରେ ଗୋଟେ ଆପଣଙ୍କୁ କ୍ୟାବିନ୍ ମିଳିବ, ଯେମିତି ଆମେ ଏଇଠି ଖୋଲିକି ଆପଣଙ୍କୁ ଦେଖାଉଛୁ, ଏବଂ ତଳେ ଆପଣଙ୍କୁ ଏଇଠି ମିଳୁଛି ଗ୍ଲଭ୍ ବକ୍ସ, ଯାହାର ଦୁଇଟା କମ୍ପାର୍ଟମେଣ୍ଟସ୍ ରହୁଛି। ଦର୍ଶକ ବନ୍ଧୁ, ପ୍ୟାସେଞ୍ଜର ସିଟ୍ରେ ଆପଣଙ୍କୁ ଗୋଟେ ଏସି ଭେଣ୍ଟ ମିଳୁଛି, ତା ସହିତ ଏୟାର ବ୍ୟାଗ୍ ମଧ୍ୟ ମିଳିଥାଏ। ଏବେ ଆମେ ଦେଖୁଛେ ଆମର ପ୍ୟାସେଞ୍ଜର ସାଇଡ଼୍ରେ ଡୋର୍, ଯେଉଁଠି ଆପଣଙ୍କୁ ଡିଜାଇନିଂ ମିଳୁଛି, ଯେଉଁଟା ମସ୍ତ ଦେଖାହେଉଛି। ତା ସହିତ ଆପଣଙ୍କର ୱିଣ୍ଡୋର ମିଳୁଛି କଣ୍ଟ୍ରୋଲର, ଷ୍ଟୋରେଜ୍ ମଧ୍ୟ ମିଳୁଛି। ତା ସହିତ ଆପଣଙ୍କୁ ଲକ୍ ମଧ୍ୟ ମିଳୁଛି, ଯେଉଁଟା ମାନୁଆଲ୍ ଲକ୍ ରହୁଛି। ଏବେ ଆମେ ଧୀରେ ଧୀରେ ଆମର ରୁଫ୍କୁ ଟିକେ ମୁଭ୍ କରିବା ଏବଂ ଦେଖିନେବା। ରୁଫ୍ରେ ଆପଣଙ୍କର ମିଳୁଛି ଗ୍ରାବ୍ ହ୍ୟାଣ୍ଡେଲ୍ସ। ଏବେ ଆମେ ବ୍ୟାକ୍ ସିଟ୍କୁ ଆସିଗଲେ, ବ୍ୟାକ୍ ସିଟ୍ରେ ଆମକୁ କ'ଣ କ'ଣ ଫ୍ୟାସିଲିଟି ମିଳୁଛି, ସେଇଟା ଦେଖିନେବା। ଏଇଟା ପ୍ରଥମେ ଆମେ ଦେଖିବା, ସେଇଟା ହେଉଛି ଆମର ବ୍ୟାକ୍ ସିଟ୍ର ଡୋର୍ରେ କ'ଣ ଫ୍ୟାସିଲିଟି ମିଳୁଛି। ଯେମିତି ନର୍ମାଲ୍ ଆପଣଙ୍କ ଗ୍ରାବ୍ ହ୍ୟାଣ୍ଡେଲ୍, ଆପଣଙ୍କ ୱିଣ୍ଡୋ କଣ୍ଟ୍ରୋଲ, ତା ସହିତ ଟିକେ ଷ୍ଟୋରେଜ୍। ଏବେ ଆପଣ ଦେଖନ୍ତୁ, ଲେଗ୍ ରୁମ୍ ବହୁତ ହି ବଢ଼ିଆ ଅଛି। ତା ସହିତ ଆପଣଙ୍କୁ ଏଇଠି ଦୁଇଟା ଏସି ଭେଣ୍ଟସ୍ ମଧ୍ୟ ମିଳୁଛି ଏବଂ ତା ସହିତ ଆପଣଙ୍କୁ ମଝିରେ କପ୍ ହୋଲ୍ଡର୍ସ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ବ୍ୟାକ୍ ସିଟ୍ରେ ବସୁଛନ୍ତି, ଆପଣଙ୍କ କମ୍ଫର୍ଟେବିଲିଟି ବହୁତ ହି ଭଲ ରହୁଛି। ଏସି ଭେଣ୍ଟସ୍ ଆପଣ ଦେଖିପାରିବେ। ତା ସହିତ ତଳେ ଆପଣଙ୍କୁ 12 ଭୋଲ୍ଟର ଚାର୍ଜର ପଏଣ୍ଟ ମଧ୍ୟ ମିଳିଥାଏ। ଦର୍ଶକ ବନ୍ଧୁ, ରେନୋ କେବଳ ଏଇ କାର୍ରେ ଦୁଇଟି ତା'ର ମାଇନସ୍ ପଏଣ୍ଟ ରହୁଛି। ଗୋଟେ ହେଉଛି ଏ କାର୍ର ଯେଉଁ ରିୟର ୱିଣ୍ଡୋ ଅଛି, ତା'ର ଭିଜିବିଲିଟି ବେଶୀ ନାହିଁ, because ଆପଣ ଯେତେବେଳେ କାର୍ଟା ଚଲାଉଛନ୍ତି, ସେତେବେଳେ ଆପଣ ଯେତେବେଳେ ବ୍ୟାକ୍ କିମ୍ବା ଆପଣ ରିୟର ଭ୍ୟୁ କରୁଛନ୍ତି, ସେତେବେଳେ ଆପଣଙ୍କର ଭିଜିବିଲିଟି ଆସୁନି, ଗୋଟେ ପଏଣ୍ଟ। ସେକେଣ୍ଡ ହେଉଛି, ଆପଣ ଯେତେବେଳେ କାର୍ ଡ୍ରାଇଭ୍ କରୁଛନ୍ତି, ଆପଣଙ୍କ ଯେଉଁ ସେଣ୍ଟରରେ ଯେଉଁ ଆପଣଙ୍କ ପ୍ୟାନେଲଟା ଅଛି, ସେଇଟା ବହୁତ କ୍ଲମ୍ଜି ରହୁଛି, ଯେଉଁପାଇଁକି ଟିକେ ସେଇଠି ପ୍ରୋବ୍ଲେମ୍ ଦେଖାଉଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କାର୍ ଭିତରେ ଦୁଇଟା କ୍ୟାବିନ୍ ଲାଇଟ୍ସ ମିଳିଯିବ, ଗୋଟେ ଫ୍ରଣ୍ଟରେ ଏବଂ ଗୋଟେ ବ୍ୟାକ୍ରେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆମ ରେନୋ କାଇଗରର ଇଣ୍ଟେରିୟର ଭ୍ୟୁ। ଆପଣଙ୍କ ସହିତ ଦେଖାହେବ ଏମିତି କିଛି ନୂଆ ୱାକ୍ ଆରାଉଣ୍ଡ ଭିଡ଼ିଓରେ। Till then, bye.